ରଜ ହେଉଛି ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ, ଯେଉଁଟାକି ଆମ ହିନ୍ଦୁମାନେ ବା ଓଡ଼ିଆମାନେ ରଜ ପର୍ବଟାକୁ ଧୁମଧାମରେ ପାଳନ କରନ୍ତି। ଆଉ ଏହି ରଜ ପାଳନରେ ମୁଖ୍ୟତଃ ବାଗୁଡ଼ି ଖେଳିବା, କବାଡ଼ି ଖେଳିବା, ତାସ, ଲୁଡ଼ୁ, ମାନେ ପୁରୁଷ ପୁଅମାନେ ଯେଉଁ ବାଳକମାନେ ଯେଉଁ ଖେଳନ୍ତି, ଆଉ ମା ମାଉସୀମାନେ, ଝିଅମାନେ ଦୋଳି ଖେଳନ୍ତି। ତା ସହିତ ସବୁ ପାନ ଖାଆନ୍ତି। ଆଉ ପ୍ରତ୍ୟେକ ମା' ମାନେ ପ୍ରତ୍ୟେକ ପରିବାରରେ ସେ ପିଠାପଣା କରି ଗୋଟେ ରଜର ପାଳନ କରନ୍ତି। ବହୁତ ସୁନ୍ଦର ଲାଗେ। ମୋର ଓଡ଼ିଆର ଭାଇମାନେ ଓଡ଼ିଶାର ଯେଉଁ ରଜ ପର୍ବଟାକୁ ପାଳନ କରୁଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ହିନ୍ଦୁ ସଂସ୍କୃତି ବା ଓଡ଼ିଆ ପରମ୍ପରା ଏଇ ଯେଉଁ ରଜ ପାଳନଟାକୁ ମୁଖ୍ୟ ରୂପେ ଗୋଟେ ବଡ଼ ପର୍ବ ବୋଲି ପାଳନ କରୁଛନ୍ତି। ଏଥିରେ ମାନେ ବହୁତ ଲୋକ ଆନନ୍ଦରେ ଖାଇବା ପିଇବା, ବହୁତ ମଜା ମଜଲିସ କରନ୍ତି। ଆଉ କ'ଣ କହିବି, ମୁଁ ଚାହୁଁଛି ଓଡ଼ିଶାବାସୀକୁ ମୁଁ ଏତିକି ଧନ୍ୟବାଦ ଦେଉଛି, ଯାହା ହଉ ଆମ ହିନ୍ଦୁ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖି ଏହି ପର୍ବମାନଙ୍କୁ ଯେଉଁ ପାଳନ କରି ଚାଲିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।